ରଖିଲେ ସରକାର। କଥା ଦେଇ କଥା ରଖିଲେ ସରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଚାଷୀ ଭାଇମାନଙ୍କର ଧାନର ସର୍ବନିମ୍ନ ସହାୟତା ମୂଲ୍ୟ ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କା ସହିତ 800 ଟଙ୍କା ରାଜ୍ୟ ବଜେଟରୁ ଇନପୁଟ ସହାୟତା ରାଶି ଯୋଡ଼ି ସମୁଦାୟ 3100 ଟଙ୍କା କ୍ୱିଣ୍ଟାଲ ପିଛା ପ୍ରଦାନ କରାଯିବାର ଶୁଭ ଉଦ୍ଘାଟନ ବରଗଡ଼ ସୋହେଲାଠାରେ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ ଉତ୍ସବ ଅବସରରେ ସେହିଭଳି ଆଜି ଭଦ୍ରକ ଜିଲ୍ଲା ବାଇପାସ୍ ଛକ ନିକଟରେ ଥିବା ଆର୍ଏମ୍ସି ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୁଧାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ ରାଉତରାୟଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।